ଯାହା ଆଶଙ୍କା କରାଯାଉଥିଲା ତାହା ହିଁ ହେବାକୁ ଯାଉଛି। ମଙ୍ଗଳବାରଠାରୁ ମାଲକାନଗିରି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରା, ଦୋଳଯାତ୍ରା ଏବଂ ହୋଲିକୁ ନଜରରେ ରଖି କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। କିନ୍ତୁ ବଡ଼ କଥା ହେଉଛି, ଏହି ଜିଲ୍ଲାରେ କୌଣସି ସକ୍ରିୟ ସଂକ୍ରମିତ ନଥିବା ବେଳେ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ।
ପୁଣି ଥରେ ଏଭଳି ସ୍ଥିତି ଓଡ଼ିଶାର ମାଲକାନଗିରିକୁ ଫେରିବାକୁ ଯାଉଛି। ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଗୁ ହେବ କଟକଣା। 23 ତାରିଖ ରାତି 9ଟାରୁ ଏହି କଟକଣା ଲାଗୁ ହୋଇ 31 ତାରିଖ ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଲେ ଲୋକଙ୍କ ଯିବା ଆସିବା ଉପରେ କଟକଣା ଜାରି କରାଯାଇଛି। ବଡ଼ ଯାତ୍ରାରେ ସର୍ବାଧିକ 200 ଜଣଙ୍କୁ ଏକାଠି ହେବାକୁ ଅନୁମତି ଦିଆଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। କୋଭିଡର ଲକ୍ଷଣ ଥିଲେ କୌଣସି ବ୍ୟକ୍ତିଙ୍କୁ ଏଠାରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ।
ଜିଲ୍ଲାରେ କୌଣସି କରୋନା ସକ୍ରିୟ ମାମଲା ନଥିବା ବେଳେ ହଠାତ୍ ଏଭଳି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବଡ଼ଯାତ୍ରା, ଦୋଳଯାତ୍ରା ଓ ହୋଲିରେ ଅଧିକ ଲୋକ ଏକାଠି ହେଲେ ସଂକ୍ରମଣ ବ୍ୟାପିବାର ଆଶଙ୍କା କରି ଏଭଳି ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି।
ଜିଲ୍ଲାରେ ସର୍ବସାଧାରଣ ସ୍ଥାନରେ ଦୋଳଯାତ୍ରା, ଅନ୍ୟାନ୍ୟ ଧାର୍ମିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ଜନସମାଗମକୁ ବାରଣ କରାଯାଇଛି। କରୋନା କଟକଣା ପାଳନ କରି ମାତ୍ର 50 ଜଣଙ୍କୁ ନେଇ ଦୋଳ ମେଳନ କରିବାକୁ ଅନୁମତି ଦିଆଯାଇଛି। ମୀନାବଜାର, ଖାଦ୍ୟ ଷ୍ଟଲ ଖୋଲିବା ଉପରେ କଟକଣା ଜାରି ହୋଇଛି। ହୋଲି ପାଇଁ 28 ଓ 29 ତାରିଖର ସର୍ବସାଧାରଣ ସ୍ଥାନରେ ରଙ୍ଗ ଖେଳକୁ ବାରଣ କରାଯାଇଛି। ଲୋକମାନଙ୍କୁ ଘରେ ରହି ପରିବାର ସଦସ୍ୟଙ୍କ ସହ ହୋଲି ପାଳନ କରିବାକୁ କୁହାଯାଇଛି। ଏପରିକି ରାସ୍ତା ଉପରେ ମଧ୍ୟ ରଙ୍ଗ ନ ଖେଳିବାକୁ କୁହାଯାଇଛି। ତେବେ ଏହି ସମୟରେ ଧାର୍ମିକ ପରମ୍ପରା ଅନୁସାରେ କୋଭିଡ ନିୟମକୁ ମାନି ମନ୍ଦିରରେ ପୂଜା ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେବ। ଏଥିସହ ସ୍ଥାନୀୟ ସ୍ଥିତିକୁ ଦେଖି ମନ୍ଦିରକୁ କେତେ ଜଣ ପ୍ରବେଶ କରିବେ ସେ ନେଇ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି।
ଆଗକୁ ଦୋଳ ହୋଲି ଆସୁଥିବାରୁ ଏହାକୁ ନଜର ରଖି ରାଜ୍ୟ ସରକାର ଏହି ପର୍ବ ପାଳନ ନେଇ କେତେକ କଟକଣା ଜାରି କରିଥିଲେ। ହେଲେ ଏହାର ଆଉ ପାଦେ ଆଗକୁ ଯାଇ ମାଲକାନଗିରି ଜିଲ୍ଲା ପ୍ରଶାସନ ନାଇଟ୍ କର୍ଫ୍ୟୁ କରିବାକୁ ନିଷ୍ପତ୍ତି ନେଇଛି ଏବଂ ଏହି ଆଇନକୁ ଯିଏ ଅଣଦେଖା କରିବ ତେବେ ଏହା ଉପରେ କଡ଼ା ନଜର ରଖିବାକୁ ମାଲକାନଗିରି ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।